ହାଇ, ଗୁଡ୍ ମର୍ଣ୍ଣିଂ। ଆମେ ପୁରୀରୁ ପୁରା ସକାଳୁ ସକାଳୁ ନା ବାହାରି ଯାଇଛୁ, ବିଚ୍କୁ ଯିବୁ, ଟିକେ କ'ଣ ଚା ଖାଇ, ଚା ପିଇବୁ, ଟିକେ ଜଳଖିଆ କରିବୁ। ହ୍ୟାଲୋ, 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 ଟିକେ ହାଇ କରିଦିଅ। ହଁ, ଆମ ସୁନା ପୁଅ କୁଆଡ଼େ ଗଲେ? ଓଃ, ବହୁତ ବଢ଼ିଆ ପ୍ଲେସ୍ରେ ଆମେ ରହିଛୁ। ଏଇଟା ହେଉଛି ନିର୍ବାଣ ନିବାସ, ପୁରୀ। ଏ ସାଇଡ଼୍ରେ ଅଛି ଆମର ଗାନ୍ଧୀ ପାର୍କ, ବହୁତ ହି ବଢ଼ିଆ ପାର୍କ। ଚାଲନ୍ତୁ ଦେଖିବା। ବହୁତ ହି ବଢ଼ିଆ, ଏତେ ସୁନ୍ଦର ପ୍ଲେସ୍ ଯେ ଆମକୁ ଯିବାକୁ ହିଁ ଇଚ୍ଛା ହେଉନି। ଆମେ ଏତେ ବଢ଼ିଆ ରୁମ୍ ଆଜି ପାଇଯାଇଛେ। ଆରେ, ନାରାୟଣ ପଣ୍ଡା ପୁରା ପଳେଇଲେଣି, ଆଉ ମାନେ ନାହାନ୍ତି ଏଠି। ଶ୍ରୀମନକୁ ଫାର୍ଷ୍ଟ ଟାଇମ୍ ପାଇଁ ସି ବିଚ୍ ବୁଲେଇ ଆଣିଛୁ। ଶ୍ରୀମନ, ଶ୍ରୀମନ, ତୁମେ ଫାର୍ଷ୍ଟ ଟାଇମ୍ ପାଇଁ ସି ଦେଖୁଛ ନା? ତମେ ସି ବିଚ୍ ଦେଖୁଛ ନା? ଧନ, ଟିକେ ହାଇ କରିଦିଅ ସମସ୍ତଙ୍କୁ। Hi, hi everyone, hi everyone. ପୁରା ଏମିତି କହିଦିଅ, କହିଦିଅ ପାଟିରେ। Hi everyone, how are you all? ଆରେ, ମୋ ଧନ ଓଦା କେମିତି ହେଇଛି?
ତମେ କାହିଁ କାଟିଦେଲ?
ମୋର ସହିତ ରଖେ। ସମସ୍ତଙ୍କୁ ହାଇ କରିଦେ। ହଁ।
ଠିଆ ହବ, ଠିଆ ହବ।
ଲହଡ଼ି ଆସିବ।
ଗାଧେଇବୁ ନା?
ଏ କ୍ୟାମେଲ, କ୍ୟାମେଲ ଦେଖ, ଏ ସିଏ କାଢ଼ିଲାଣି ଦେଖ। ତାର ଉପର ସାର୍ଟଟା କାଟିଦିଅ। ସେମାନେ ଖାଲି କ୍ୟାମେଲ ଦେଖୁଛି ଖାଲି ବସ। ଏଇ, ତାକୁ ଛାଡ଼ିବନି, ଏଇ ପାଖରେ ରଖ। ଫ୍ୟାମିଲି ସହିତ ବୁଲିବା ହିଁ ଗୋଟେ ଅଲଗା ପ୍ରକାର ମଜା ଥାଏ ଆଉ ବହୁତ ଗୋଟେ ମାନେ ବହୁତ ଗୋଟେ ଅଲଗା ପ୍ରକାର ଖୁସି ଥାଏ। ଫ୍ୟାମିଲି ମାନଙ୍କ ସହିତ, ନିଜ ପିଲା ସହିତ ବୁଲିଲେ ସେ ଯେଉଁ ଖୁସି, ସେଟାକୁ କହିହେବ ନାହିଁ। ଏତେ ଖୁସି ସେଦିନ ମୁଁ ଥିଲି ଯେ ଆଉ ବହୁତ ହି ଭଲ ଲାଗୁଛି। ମୁଁ ମୋର ଯେତିକି କ୍ଲିପ୍ କରିଥିଲି, ସେଇଟା ଆପଣଙ୍କ ସହିତ ସେୟାର କରୁଛି। ଯଦି ଭଲ ଲାଗିବ ଆପଣମାନେ, ମୋର ଭିଡ଼ିଓ ପସନ୍ଦ ଆସିଲେ ଆପଣ ଲାଇକ୍ କରିବେ, ସେୟାର କରିବେ। ଯେଉଁମାନେ ମୋର ନ୍ୟୁ ଭିଉଅର୍ ଥିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପଳଉଛି, ପଳଉଛି, ଧର ଧର, ପଳଉଛି, ପଳଉଛି, ସେ ପଳଉଛି। ତାକୁ ଧର, ତାକୁ ନେଇକି ଚାଲ ସେ ଉପରକୁ। ପଳଉଛି ସେ, ଆଉ ମାନୁନି। ଧର ଧର ଧର, ସେ ପଳଉଛି ପୁରା। ଦେଖିଲ, ଡରୁନି ଆଉ। ବାବା ଚାଲ, ତମେ ଖାଇନ ସକାଳୁ କିଛି। ତାକୁ ଦେଖିଲ। କମ୍ କମ୍ କମ୍। ନା ନା, ଧରିକା ଧରିକା।
ଫାଷ୍ଟ ଫାଷ୍ଟ ଡରୁଥିଲା, ତାପରେ ଟିକେ ସମୟ ପରେ ତାର ଡର ଛାଡ଼ିଗଲା। ସେ ତ ଆଉ ଡରୁନି କି ହାତ ବି ଧରିବା ପାଇଁ ଇଚ୍ଛା କରୁନି। ଖାଲି କହୁଛି, ମୋତେ ଛାଡ଼ିଦିଅ, ମୁଁ ସମୁଦ୍ର ଭିତରକୁ ଯିବି, ଛାଡ଼ିଦିଅ, ମୁଁ ଗାଧେଇବି। ଆଉ ବିଲକୁଲ ହିଁ ଡରୁନାହିଁ। ଧନ, କହିକି ଯାଅ, କୁଆଡ଼େ ଯାଉଛ? କୋଉଠି ଯାଉଛ? ପାର୍କ, ପାର୍କ ନା ସି ବିଚ୍ ଯାଉଛ?
Sea beach. We are going to sea beach.
ମୋ କ୍ୟାମେରା ଫଟୋ ଦେଇଛ, କିଛି ଭଲ କ୍ଲିୟର ଆସୁନି। ହଁ। ବହୁତ ବର୍ଷ ପରେ ପୁରୀ ଟୁର୍ଟା ଆମେ ବହୁତ ହିଁ ଏନ୍ଜୟ କରିଛୁ। ସେଠି ମୋର ସାଙ୍ଗ ସହିତ ଭେଟ ହେଲା। ଇଏ ହେଲେ ମୋ ସାଙ୍ଗ ରିଙ୍କି, ତାଙ୍କ ପରିବାର ମଧ୍ୟ ଏଥିରେ ଆସିଥିଲେ। ଆଉ ଆମେ ବହୁତ ହିଁ ମଜା କରିଛୁ, ବହୁତ ଖୁସି ଲାଗିଲା। ଏଇଟା ପୁରା ମେମୋରେବଲ୍ ଡେ ହେଇକି ମୋର ରହିଗଲା। କୁନୁ, ତୁ ଧରିଥା କୁନୁ। ମୋର ମଜା ଗୋଟେ। ହଁ, ଚାଲ। ଦିଟା କ୍ୟାମେଲ, କୋଉଥିରେ ବସିବ? ବସ ବସ, କୋଉଥିରେ ବସିବ ବସ ସବୁ। ଆମ ସ୍ୱୟଂ ତ ଯୋଉଠି ବସିବ ସେ କ୍ୟାମେଲ ଉଠିବନି। କ୍ୟାମେଲରେ ବସିବ? କ୍ୟାମେଲ ଉପରେ ବସିବ? କ୍ୟାମେଲରେ ବସିବନି? ନା ନା, ଇଲୋ ବୋପା ନା। ମୁଁ ଯଦି ବସିବି ପୁରା କାନ୍ଦିକି ଗଡ଼ି ପଡ଼ିବ, ବୋଉ ଓହ୍ଲେଇବ।
ଥରେ ବସିଥିଲି ଲୋ ମା, ଅଣ୍ଟା ଧରିଦେଲା।
କାଇଁ?
ମତେ ଲାଗିଲା ମାନେ ସେ ଏବେ ପଡ଼ିଲା, ଏବେ ପଡ଼ିଲା, ଏବେ ପଡ଼ିଲା।
ଥରେ କଣ ହେଇଛି?
ଜିଲୁ ଚଢୁଥିଲା, ଇଏ ତାକୁ ଓହ୍ଲେଇ ଦଉଥିଲେ ଦେଖ।
କ୍ୟାମେରା ପଛରେ ଯାଅ।
ଜିଲୁ ଦେଖୁଛୁ କାକର
କୋଉ ଯାଏ ନଉଛ ଭାଇ?
ଦିଟା ନାଲି ଷଣ୍ଢ।
ର ଭାଇ।
ଏ ସୁମି ଉଠେଇଦେଲା।
କିଛି ହବନି। ଆକାଇ ଯା, ଆକାଇ ଯା, ଆକାଇ ଯା, ଆକାଇ ଯା।
ବାବା, ତମେ ଡରିଗଲ କି? ତମେ ଡରିଗଲ? ଏଇଟା ହେଉଛି ଗାନ୍ଧୀ ପାର୍କ, ଯେଉଁଟାକି ଆମେ ଯେଉଁ ରୁମ୍ରେ ରହୁଥିଲୁ ତାର ବାଲକୋନିରୁ ଆମେ ଏଇ ସିନ୍ଟା ଦେଖିପାରୁଥିଲୁ। ତାକୁ ଲାଗିକି ସମୁଦ୍ର ବି ଦେଖାଯାଉଛି। ଦେଖନ୍ତୁ, ମୁଁ ଜୁମ୍ କରି ଦେଖାଉଛି ଏଇଟା।